5000 ଟଙ୍କା ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର ମୋବାଇଲଟାକୁ, ଚେକ୍ କର ମୋବାଇଲରେ, ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ
ବ୍ୟାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ମୋଟ 4,57,681 ଜଣ ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କ ଆକାଉଣ୍ଟକୁ 315 କୋଟି ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି। ନୂଆ 1,78,398 ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀ ପାଇଛନ୍ତି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ପ୍ରାୟ 2,55,265 ଜଣ ହିତାଧିକାରୀ ପାଇଲେ ସୁଭଦ୍ରା ଟଙ୍କା। ଏମାନେ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇଛନ୍ତି। ଅଭିଯୋଗ ଶୁଣାଣିରେ ପ୍ରାୟ 24,018 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ଏମାନେ ମଧ୍ୟ ପାଇଲେ ସୁଭଦ୍ରା ଟଙ୍କା। ଏ ସମସ୍ତଙ୍କୁ ମିଶାଇ ମୋଟ 4,57,000 ମହିଳା ପାଇଛନ୍ତି ସୁଭଦ୍ରା ଟଙ୍କା।